ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ଜାଣିବା ବିଛା ରାଶି ପାଇଁ 2024 ମସିହା କ'ଣ ସବୁ ଘାତ ପ୍ରତିଘାତ ନେଇକି ଆସିଛି, 2024 ମସିହାରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ରୋଜଗାରର ସ୍ଥିତି କେମିତି ରହିବ, କେତେ ଆୟ ରହିବ, କେତେ ବ୍ୟୟ ରହିବ, ବୈବାହିକ ଜୀବନ ଏବଂ ପାରିବାରିକ ଜୀବନ କେମିତି ରହିବ, 2024ରେ ଆସିବାକୁ ଥିବା ଘାତ ପ୍ରତିଘାତକୁ ଦୂର କରିବା ପାଇଁ କ'ଣ ରହିଛି ସବୁ ଉପାୟ। ଆଜିର ଅଧ୍ୟାୟରେ ଆମେ ବିଛା ରାଶିର ଡିଟେଲ୍ସ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ରହିଲେ ସେମାନଙ୍କୁ ସେୟାର କରନ୍ତୁ। ଯଦି ସେମାନଙ୍କର ବିଛାରାଶି ହୋଇଥାଏ, ତାହେଲେ ଏଇ 2024 ମସିହା ସେମାନଙ୍କ ପାଇଁ କେତେ ଶୁଭ ରହିବ, କେତେ ଅଶୁଭ ରହିବ, ଯଦି ଅଶୁଭତ୍ୱ ଥାଏ ତାହେଲେ ତାର ସମାଧାନ, ତାର ପ୍ରତିକାର କ'ଣ କରିବେ। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ ମାନଙ୍କରେ ମେଷ ରାଶିରୁ ତୁଳା ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡିସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରାଶିଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି। ବିଛା ରାଶି ହେଉଛି ସ୍ଥିର ସଂଜ୍ଞକ ରାଶି। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଇଷ୍ଟଦେବୀ ବଗଳାମୁଖୀ, ଇଷ୍ଟଦେବ ପ୍ରଭୁ ଶ୍ରୀ ଗଣେଶ ଏବଂ ବଜରଙ୍ଗବାଲି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ଗାଢ଼ ଲାଲ, ଗୋଲାପୀ ଏବଂ ନୀଳ, ଶୁଭ ବାର ହେଉଛି ମଙ୍ଗଳବାର ଏବଂ ଶୁକ୍ରବାର। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବା ବ୍ୟକ୍ତିତ୍ୱକୁ ଯଦି ଆମେ ଆଲୋଚନା ଚକ୍ରକୁ ଆଣିବା, ତାହେଲେ ଏହି ରାଶିଜାତ ବ୍ୟକ୍ତିମାନେ ଉଦ୍ୟମୀ, ଜିଦଖୋର, ପ୍ରତିଶୋଧ ପରାୟଣ ହୋଇଥାନ୍ତି। ଏଥିସହିତ କୁଟିଳ ସ୍ୱଭାବଯୁକ୍ତ ମଧ୍ୟ ହୋଇଥାନ୍ତି। ଏମାନଙ୍କର ଶୈଶବ ଅବସ୍ଥା ବା ବାଲ୍ୟ ଅବସ୍ଥା ବହୁ କଷ୍ଟସାଧ୍ୟ ହୋଇଥାଏ। ନିଜର ଖଳ ପ୍ରକୃତି ଓ କ୍ରୂର କର୍ମ ପାଇଁ ଜୀବନରେ ଗୁଡ଼ିଏ ଅପଯଶ ଏମାନେ ଅର୍ଜନ କରିଥାନ୍ତି। ନିଜର କୃତକାର୍ଯ୍ୟ ଓ ଆଡ଼ମ୍ବର ଅନ୍ୟ ଆଗରେ ବଖାଣି ଆନନ୍ଦିତ ହୁଅନ୍ତି। ଭଲ ଗୁଣ ମଧ୍ୟରେ ଏମାନେ ହେଉଛନ୍ତି ସାହସୀ, ଦୃଢ଼ମନା, ସହନଶୀଳ ଏବଂ ପରୋପକାରୀ ହୋଇଥାନ୍ତି। ନିଜର ବିରୋଧୀ ବା ଶତ୍ରୁମାନଙ୍କୁ ସବୁ ଦିଗରୁ ପରାସ୍ତ କରିବା ପାଇଁ ଏମାନେ ଶତଚେଷ୍ଟା କରନ୍ତି। ବିଛାରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ସମ୍ପର୍କ ବହୁ ଅଧିକ ହୋଇଥାଏ, ଯାହାଦ୍ୱାରା କି ସେମାନଙ୍କର ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଦେଖା ଦେଇଥାଏ। ଏମାନେ ଚତୁର, ସଦା ସତର୍କ, ଧୈର୍ଯ୍ୟଶୀଳ, ଯତ୍ନଶୀଳ, ଗମ୍ଭୀର ହେବା ସଙ୍ଗେ ସଙ୍ଗେ ହାସ୍ୟପ୍ରିୟ ଏବଂ ପ୍ରକୃତି ପ୍ରେମୀ ହୋଇଥାନ୍ତି। ଏମାନେ ମିଷ୍ଟଭାଷୀ, ଅଭିମାନୀ, କ୍ଷଣକୋପୀ ମଧ୍ୟ ହୋଇଥାନ୍ତି। ଏହି ରାଶିର ମହିଳାମାନଙ୍କ କଥା ଆମେ ଯଦି ବିଚାର କରିବା, ଏହି ରାଶିର ମହିଳାମାନେ ଖୁବ୍ ନୀତିସମ୍ପନ୍ନା, ଉଚ୍ଚାଭିଳାଷୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହା କେମିତି ରହିବ। 2024 ମସିହାରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ମିଳିବ ଘାତ ପ୍ରତିଘାତ, କେତେ ରହିବ ଆୟ, କେତେ ରହିବ ବ୍ୟୟ। ଦର୍ଶକ ବନ୍ଧୁ, 2024 ମସିହା ହେଉଛି ଶନିଙ୍କର ବର୍ଷ। କାରଣ ଅଙ୍କ ଜ୍ୟୋତିଷ ହିସାବରେ ଯଦି ଆମେ କାଲକୁଲେସନ କରିବା, ତାହେଲେ 2024କୁ ଯଦି ଆମେ ଭାଙ୍ଗିବା, 2 + 0 + 2 + 4 = 8। ତ 8 ନମ୍ବର ଅଙ୍କ ହେଉଛି ଶନିଙ୍କର ଅଙ୍କ। ଏଣୁ 2024 ମସିହାର ବର୍ଷାଧିପତି ହେଉଛନ୍ତି ଶନି। ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ଏବଂ ବର୍ଷାଧିପତି ଶନି ପରସ୍ପର ମିତ୍ର ନୁହନ୍ତି, କିନ୍ତୁ ଏଇ 2024ରେ ଶନି ଆପଣଙ୍କୁ ସେତେ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଆମେ ଯେତେବେଳେ ବାର୍ଷିକ ରାଶିଫଳ କଥା ବିଚାରକୁ ଆଣିଥାଉ, ମୁଖ୍ୟତଃ ଚାରୋଟି ଗ୍ରହଙ୍କର ଗୋଚରକୁ ଆମକୁ ଦେଖିବାକୁ ପଡ଼ିଥାଏ, ଯଥା ବୃହସ୍ପତି, ଶନି, ରାହୁ ଏବଂ କେତୁ। ଏହି ଚାରୋଟି ଗ୍ରହ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ବାର୍ଷିକ ରାଶିଫଳ ବିଚାର କରିବାରେ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ନଜର ପକାଇବା ଆପଣଙ୍କ ରାଶି ପାଇଁ ଶନିଙ୍କର ସ୍ଥିତି କେମିତି ରହିବ, ଶନି ଆପଣଙ୍କୁ କି ପ୍ରକାର ଫଳ ପ୍ରଦାନ କରିବେ ଏଇ 2024 ମସିହାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନି ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ଅର୍ଥାତ୍ ଶନି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଗୋଚର କରୁଛନ୍ତି। ଆପଣଙ୍କ ରାଶିଠାରୁ ତୃତୀୟ ଏବଂ ଚତୁର୍ଥ ସ୍ଥାନର ସ୍ୱାମୀ ହେଉଛନ୍ତି ଶନି। ତୃତୀୟ ସ୍ଥାନ ପରାକ୍ରମ ଏବଂ ସଂଘର୍ଷର ସ୍ଥାନ। ଚତୁର୍ଥ ସ୍ଥାନ ହେଉଛି ସମସ୍ତ ପ୍ରକାର ସୁଖର ସ୍ଥାନ। ଶନିଙ୍କର ସପ୍ତମ ଦୃଷ୍ଟି ବା ପୂର୍ଣ୍ଣ ଦୃଷ୍ଟି ଆପଣଙ୍କ ରାଶିର ଦଶମ ସ୍ଥାନ ତଥା କର୍ମସ୍ଥାନ ଉପରେ ରହୁଛି। ଏଣୁ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ଆପଣଙ୍କର ଟ୍ରାନ୍ସଫରର ଯୋଗ ରହୁଛି, ପ୍ରମୋସନର ମଧ୍ୟ ଯୋଗ ଆସିବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶିର ଷଷ୍ଠ ସ୍ଥାନକୁ ରହିଛି। ବୃହସ୍ପତି ଯେତେବେଳେ ସପ୍ତମ ଭାବକୁ ଗୋଚର କରିବେ, ସେହି ସମୟରେ ଆପଣ ରୋଗ ଋଣରୁ ମୁକ୍ତି ହେବେ ଏବଂ ଶତ୍ରୁକୁ ପରାଜୟ କରିବେ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିବ। ଏଣୁ ମନ ମଧ୍ୟରେ ସବୁବେଳେ ଶଙ୍କା, ଅବଶୋଷ, ଝିଞ୍ଝଟ ଆଦି ଦେଖାଦେବ। ଯଦି ଆମେ ରାହୁଙ୍କ କଥାକୁ ବିଚାର କରିବା, ତାହେଲେ ରାହୁ ଆପଣଙ୍କ ରାଶିର ପଞ୍ଚମ ସ୍ଥାନରେ ବା ବିଦ୍ୟା ଏବଂ ସନ୍ତାନ ସ୍ଥାନରେ ଗୋଚର କରୁଛନ୍ତି। ଏଣୁ ଆପଣ ସନ୍ତାନକୁ ନେଇ ଚିନ୍ତିତ ରହିବେ। ଧର୍ମ କାର୍ଯ୍ୟରେ ଓ ଭଗବତ ଚିନ୍ତାରେ ଆପଣଙ୍କର ମନ କମ୍ ରହିବ, କିନ୍ତୁ ଆପଣଙ୍କୁ ଏହା କରିବା ଠିକ୍ ହେବ ନାହିଁ। ଏଣୁ ଆପଣ ଏଇ 2024 ମସିହାରେ ଧର୍ମ କାର୍ଯ୍ୟ ଜାରି ରଖନ୍ତୁ, ଭଗବତ ଚିନ୍ତା ଜାରି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। କେତୁ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ବା ଲାଭ ଓ ଆୟ ସ୍ଥାନରେ ଗୋଚର କରୁଛନ୍ତି। ଏଣୁ କେତୁ ଆପଣଙ୍କ ରୋଜଗାର, ଆୟ ଓ ଲାଭକୁ ନେଇ ଚିନ୍ତାରେ ପକାଇବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହାରେ ବୃହସ୍ପତି ଆପଣଙ୍କୁ କି ପ୍ରକାର ଫଳ ପ୍ରଦାନ କରିବେ। ବୃହସ୍ପତି ଆପଣଙ୍କ ରାଶିର ଦ୍ୱିତୀୟ ତଥା ପଞ୍ଚମ ସ୍ଥାନର ଅଧିପତି। ଦ୍ୱିତୀୟ ସ୍ଥାନ ଧନସ୍ଥାନ, ସଞ୍ଚୟ ସ୍ଥାନ ଏବଂ କୁଟୁମ୍ବମାନଙ୍କର ସ୍ଥାନ ଅଟେ। ପଞ୍ଚମ ସ୍ଥାନ ହେଉଛି ବିଦ୍ୟା, ପରିବାର ତଥା ସନ୍ତାନ ସ୍ଥାନ। ବର୍ତ୍ତମାନ ବୃହସ୍ପତି ମେଷ ରାଶିରେ ସଞ୍ଚାର କରୁଛନ୍ତି, ଯାହା ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ବିଛା ରାଶିର ମଧ୍ୟ ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ବୃହସ୍ପତି ଆପଣଙ୍କ ରାଶିରୁ ଷଷ୍ଠ ସ୍ଥାନରେ ଗୋଚର କରୁଥିବା କାରଣରୁ ଏହା ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ବୃହସ୍ପତି ଆସନ୍ତା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ମେଷ ରାଶିରେ ସଞ୍ଚାର କରିବେ ଷଷ୍ଠ ସ୍ଥାନରେ। ଷଷ୍ଠ ସ୍ଥାନ ହେଉଛି ଆପଣଙ୍କର ରୋଗ, ଋଣ ଏବଂ ସଂଘର୍ଷର ସ୍ଥାନ। ଏଣୁ ବୃହସ୍ପତି ଆପଣଙ୍କୁ ସଂଘର୍ଷ ଦେବେ। ଏଥିସହିତ ଗୁପ୍ତ ଶତ୍ରୁମାନଙ୍କର ପ୍ରଭାବ ଆପଣଙ୍କ ଉପରେ ରହିବ। ଧାର କରଜ ବା ଲୋନର ମଧ୍ୟ ଆପଣଙ୍କ ଉପରେ ପ୍ରଭାବ ରହିବ ଏବଂ ଆପଣ କୌଣସି ନା କୌଣସି ରୋଗର ପୀଡ଼ା ଭୋଗ କରିବେ। ଏଥିସହିତ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶିର ଦଶମ ସ୍ଥାନ ଉପରେ ରହୁଛି, ଯାହା ହେଉଛି କର୍ମସ୍ଥାନ। ଏଣୁ ଆପଣ ଯଦି କଠିନ ପରିଶ୍ରମ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ରାଶିର ଦ୍ୱାଦଶ ସ୍ଥାନକୁ ରହୁଛି, ଯାହା ହେଉଛି ବ୍ୟୟ ବା ଖର୍ଚ୍ଚର ସ୍ଥାନ। ଏଣୁ ଆପଣଙ୍କୁ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିବ। ତାହା ରୋଗ ପାଇଁ ହେଉ କିମ୍ବା ଅନ୍ୟାନ୍ୟ ସୁବିଧା ପାଇଁ ହେଉ, ଆପଣଙ୍କୁ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିବ। ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନ ତଥା ଧନ ଏବଂ କୁଟୁମ୍ବ ସ୍ଥାନକୁ ରହୁଛି। ଏଣୁ ଆପଣ ଯେତିକି ଧନ ଉପାର୍ଜନ କରିବେ, ସେତିକି ଧନ ମଧ୍ୟ ଆପଣ ଖର୍ଚ୍ଚ କରିବେ, ଆପଣଙ୍କର ସଞ୍ଚୟ କମ୍ ରହିବ। ଏଥିସହିତ କୁଟୁମ୍ବ ବା ସୋଦରମାନଙ୍କ ସହିତ ଆପଣଙ୍କର ମତମତାନ୍ତର, ମତପାର୍ଥକ୍ୟ ଦେଖାଦେବ। ଆସନ୍ତା ମେ 1 ତାରିଖ ଠାରୁ ବୃହସ୍ପତି ଆପଣଙ୍କ ରାଶିର ସପ୍ତମ ସ୍ଥାନରେ ଗୋଚର କରିବେ। ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଶାସ୍ତ୍ର କୁହନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଶ୍ଚୈକାଦଶେ ସର୍ବଫଳ ସମ୍ପନ୍ନା। ବୃହସ୍ପତି ସପ୍ତମ ସ୍ଥାନରେ ସଞ୍ଚାର କଲେ ଧନ ପ୍ରାପ୍ତି କରାଇଥାନ୍ତି, ଲକ୍ଷ୍ମୀ ପ୍ରାପ୍ତି କରାଇଥାନ୍ତି। ଦର୍ଶକ ବନ୍ଧୁ, ସପ୍ତମ ସ୍ଥାନ ହେଉଛି ବିବାହ, ଦାମ୍ପତ୍ୟ ଜୀବନ ତଥା ରୋଜଗାରର ସ୍ଥାନ। ଏଣୁ ରୋଜଗାରରେ ସାମାନ୍ୟ ବୃଦ୍ଧି ହେବ। ପାରିବାରିକ କଳହ, ପାରିବାରିକ ଅଶାନ୍ତି ଦୂର ହୋଇଯିବ। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ରହିବ, ଯାହା ହେଉଛି ଲାଭ ଏବଂ ଆୟର ସ୍ଥାନ। ଏଣୁ ଆପଣ ଆଶାତୀତ ଆୟ କରିବା ସହିତ ଲାଭ ମଧ୍ୟ ପାଇପାରିବେ। ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ରାଶିର ତୃତୀୟ ତଥା ପରାକ୍ରମ ସ୍ଥାନକୁ ରହିବ। ଏଣୁ ଆପଣ କିଛି ନୂଆ କାମ ହାତକୁ ନେଇପାରନ୍ତି। ଆପଣଙ୍କ ରାଶିସ୍ୱାମୀ ମଙ୍ଗଳ ଏଇ 2024ରେ ସାତୋଟି ରାଶିରେ ଗୋଚର କରିବେ। ସେଥିମଧ୍ୟରୁ ଗୋଟିଏ ସ୍ୱରାଶି, ଆଉ ଗୋଟିଏ ହେଉଛି ନିଜର ଉଚ୍ଚ ରାଶି, ଅନ୍ୟଟି ନିଜର ନୀଚ ରାଶି। ଏଣୁ ମଙ୍ଗଳର ପ୍ରଭାବ ମାସ ହିସାବରେ ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ 2024 ମସିହାର ସବୁଠାରୁ ଶୁଭପ୍ରଦ ମାସ ହେଉଛି ଫେବୃଆରୀ 5 ତାରିଖରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ନିଜର ଉଚ୍ଚ ରାଶିରେ ବା ମକର ରାଶିରେ ସଞ୍ଚାର କରିବେ। ଏଣୁ ବହୁତ ଶୁଭ ଫଳ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ତା ସହିତ ଜୁନ 1 ତାରିଖରୁ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ନିଜର ମେଷ ରାଶିରେ ଗୋଚର କରିବେ। ଏହି ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ତା ସହିତ ଏପ୍ରିଲ 15 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଏବଂ ରବି ମେଷ ରାଶିରେ ଏକତ୍ର ସଞ୍ଚାର କରିବେ। ଏଣୁ ରବି ବୃହସ୍ପତିଙ୍କର ଯୋଗ ବହୁତ ଶୁଭପ୍ରଦ ହୋଇଥାଏ। ରବି ବୃହସ୍ପତିଙ୍କର ଯୋଗ ଗୋଟେ ରାଜଯୋଗ। ତେଣୁ ଆପଣଙ୍କୁ ଏପ୍ରିଲ 15 ତାରିଖରୁ ଏପ୍ରିଲ 30 ତାରିଖ ଭିତରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2024 ମସିହାରେ ଆସିବାକୁ ଥିବା ଘାତ ପ୍ରତିଘାତ, ଦୁର୍ଘଟଣା, ଅଶୁଭତ୍ୱକୁ ଦୂର କରିବା ପାଇଁ କ'ଣ ରହିଛି ଉପାୟ। ପ୍ରଥମ ପ୍ରତିକାର ଆପଣଙ୍କୁ କହିବି, ଆପଣ ଚେଷ୍ଟା କରନ୍ତୁ ନଅମୁଖୀ ରୁଦ୍ରାକ୍ଷକୁ ଧାରଣ କରିବା ପାଇଁ। ଏହା ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଦ୍ୱିତୀୟ ପ୍ରତିକାର, ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ମହାବୀରଙ୍କୁ ଦର୍ଶନ କରି ରାଶି ତେଲର ଦୀପ ଆପଣ ଜାଳନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଶ୍ରୀ ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ଆପଣଙ୍କ ପାଇଁ 2024 ମସିହା ବହୁତ ଶୁଭପ୍ରଦ ରହିବ। ତା ସହିତ ପ୍ରତ୍ୟେକ ମଙ୍ଗଳବାର ଗୁଡ଼, ମସୁର ଡାଲି ଏବଂ ଲାଲ ରଙ୍ଗର ବସ୍ତ୍ର ଆପଣ ଦାନ କରନ୍ତୁ। ପ୍ରତ୍ୟେକ ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛକୁ ସେବା କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଫୁଲ ପାଣି ଦେଇ ପୂଜା କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ଗଛ ମୂଳରେ ଦୀପ ସମର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ବହୁତ ଶୁଭପ୍ରଦ ରହିବ। ମନେ ରଖିବେ, ଆପଣ ଯେତେବେଳେ ଅଶ୍ୱତ୍ଥ ଗଛକୁ ପୂଜା କରୁଛନ୍ତି, ରବିବାରକୁ ବାଦ ଦେଇ ଅନ୍ୟ ସମସ୍ତ ଦିନମାନଙ୍କରେ ଆପଣ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ, ଗଛ ମୂଳେ ଫୁଲ ପାଣି ଦିଅନ୍ତୁ, ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହି ଉପାୟ କରିବା ଦ୍ୱାରା 2024 ମସିହାରେ ଆସିବାକୁ ଥିବା ସମସ୍ୟା, ଘାତ ପ୍ରତିଘାତ, ଅଶୁଭତ୍ୱ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟପିକ୍ ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ସର୍କଲରେ ଯେଉଁମାନେ ରହିଲେ ସେମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।